ୟୁଜି ନିଟ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ଛାତ୍ରଛାତ୍ରୀମାନେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଆବେଦନ କରିପାରିବେ। ଏଥର ସେପ୍ଟେମ୍ବର 12 ତାରିଖରେ ହେବ ଅଣ୍ଡର ଗ୍ରାଜୁଏଟ୍ ନିଟ୍। କୋଭିଡ୍ କଟକଣା ଭିତରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା ହେବାକୁ ଥିବା ସହର ସଂଖ୍ୟା 155ରୁ 198କୁ ବୃଦ୍ଧି କରିଦିଆଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇ ଗତ ବର୍ଷରୁ ହିଁ ନିଷ୍ପତ୍ତି ନେଇଥିଲେ ସରକାର। ଏମ୍ବିବିଏସ୍, ବିଡିଏସ୍ ନାମଲେଖା ପାଇଁ ସାରା ଦେଶରେ ଏବେ ଗୋଟିଏ ପ୍ରବେଶିକା ପରୀକ୍ଷା ନିଟ୍ କରାଯାଉଛି। ପ୍ରତିବର୍ଷ ପ୍ରାୟ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ର ପରୀକ୍ଷା ଦେଇଥାନ୍ତି। ୟୁଜି ନିଟ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ଛାତ୍ରଛାତ୍ରୀମାନେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଆବେଦନ କରିପାରିବେ। ଏଥର ସେପ୍ଟେମ୍ବର 12 ତାରିଖରେ ହେବ ଅଣ୍ଡର ଗ୍ରାଜୁଏଟ୍ ନିଟ୍। କୋଭିଡ୍ କଟକଣା ଭିତରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା ହେବାକୁ ଥିବା ସହର ସଂଖ୍ୟା 155ରୁ 198କୁ ବୃଦ୍ଧି କରିଦିଆଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇ ଗତ ବର୍ଷରୁ ହିଁ ନିଷ୍ପତ୍ତି ନେଇଥିଲେ ସରକାର। ଏମ୍ବିବିଏସ୍, ବିଡିଏସ୍ ନାମଲେଖା ପାଇଁ ସାରା ଦେଶରେ ଏବେ ଗୋଟିଏ ପ୍ରବେଶିକା ପରୀକ୍ଷା ନିଟ୍ କରାଯାଉଛି। ପ୍ରତିବର୍ଷ ପ୍ରାୟ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ର ପରୀକ୍ଷା ଦେଇଥାନ୍ତି।